ଆଜି ନୂଆଦିଲ୍ଲୀଠାରେ ମାନ୍ୟବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ ସି.ଆର୍. ପାଟିଲଜୀଙ୍କର ଅଧ୍ୟକ୍ଷତାରେ ଏବଂ ରାଜ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଇ ତାଙ୍କ ଉପସ୍ଥିତିରେ ମହାନଦୀ ଜଳ ବଣ୍ଟନ ଏବଂ ତାର ପରିଚାଳନା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ନିଜେ ଉପସ୍ଥିତ ଥିଲି, ମୋର ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଏହି ବୈଠକରେ ଓଡ଼ିଶାର ଯେଉଁ ଅଧିକାର ଅଛି, ଚାଷୀକୂଳଙ୍କର ଭବିଷ୍ୟତ ଏବଂ ରାଜ୍ୟର ଜଳସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇ ଆମର ପକ୍ଷ ଦୃଢ଼ତାର ସହ ଉପସ୍ଥାପନା ଏଥିରେ କରାଯାଇଛି। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଏବଂ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ କିଭଳି ଭାବରେ ମହାନଦୀ ଜଳ ସମସ୍ୟାର ସମାଧାନ ଏକ ସ୍ଥାୟୀ ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ଏବଂ ସନ୍ତୋଷଜନକର ମାଧ୍ୟମରେ ତାର ସମାଧାନ କେମିତି କରାଯାଇପାରିବ, ସେଥିପାଇଁ ଏ ବାବଦରେ ଆଜି ଆରମ୍ଭ ହେଇଛି। ଏବଂ ଏ ଆଲୋଚନା କେନ୍ଦ୍ର ଜଳଶକ୍ତି ବିଭାଗ ଦ୍ୱାରା ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଥିବା ଯେଉଁ କେନ୍ଦ୍ର ଜଳ ଆୟୋଗ ତାଙ୍କର ଉପସ୍ଥିତିରେ ଆଲୋଚନା ହେବ, ଅଧିକାରୀମାନଙ୍କର ସ୍ତରୀୟରେ ବି ହେବ ଏବଂ ଯାହା ଆବଶ୍ୟକତା ହେବ ତା ଉପରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଏ ଆଲୋଚନା ଜାରି ରହିବ। ଏବଂ ସମ୍ଭବତଃ ମୁଁ ଆଶା ବ୍ୟକ୍ତ ମଧ୍ୟ କରିବି, ଛତିଶଗଡ଼ ସରକାର ବି ଏଥିରେ ସହମତି ଅଛନ୍ତି, ରାଜି ବି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏ 3 ମାସ ଭିତରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ମହାନଦୀ ଜଳ ଉପରେ, ଜଳ ବଣ୍ଟନ ଉପରେ, ତାର ପରିଚାଳନା ଉପରେ, ତାର ସୁରକ୍ଷା ଉପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରାଯିବ। ଏବଂ ନିଶ୍ଚିତ ଭାବରେ ମୁଁ ବି ଆଶା ବ୍ୟକ୍ତ କରିବି ଯେ ଆସନ୍ତା ଯେଉଁ ଦିୱାଲି ଅଛି, ଦୀପାବଳି ଅଛି, ସେତେବେଳକୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇଥିବ ଏବଂ ଧୁମଧାମରେ ଆମେ ଦୀପାବଳି ମାନିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ଉଭୟ ରାଜ୍ୟ ସହମତି ଅଛି।
ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ଥିଲା ଏଥିରେ?
ସମାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ସେଇ ସମାନ। ଆମେ ପ୍ରଥମରୁ ଏଥିରେ ସହମତି ଥିଲୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଳମ୍ବରେ ସହମତି ହେଲେ ଏବଂ ସେ ସହମତି ହେଲା ପରେ ହିଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ଏଥିରେ ସେ ଏ ବୈଠକକୁ ଆହ୍ୱାନ କଲେ ଏବଂ ଏ ବୈଠକରେ ସକାରାତ୍ମକ ଆଲୋଚନା ହେଇଛି। ଆଗାମୀ 3 ମାସ ଭିତରେ ନିଶ୍ଚିତ ଭାବରେ ଗୋଟାଏ ଭଲ ସିଦ୍ଧାନ୍ତରେ ଏ ମହାନଦୀ ଜଳ ବିବାଦ ଉପରେ ଆମେ ଉଭୟ କେନ୍ଦ୍ର ସରକାର ସହିତ ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାର ଯେଉଁ ଭିତରେ ଯେଉଁ ଆଲୋଚନା ହେବ, ଏ ଟ୍ରିପୁଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାରିବ।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଯେ ଓଡ଼ିଶା ପୂର୍ବରୁ ସହମତି ପ୍ରକାଶ କରିଥିଲା, କିନ୍ତୁ ବିଳମ୍ବରେ ହେଉ ପଛେ ଛତିଶଗଡ଼ର ଗୋଟିଏ ପ୍ରକାର ସହମତି ମିଳିଛି ଏବଂ ଆଗାମୀ ଦୀପାବଳି ପୂର୍ବରୁ ଏ ସମସ୍ତ ସମାଧାନର ପୂର୍ଣ୍ଣଚ୍ଛେଦ ପଡ଼ିବ। ଦିଲ୍ଲୀରେ ମହାନଦୀ ଜଳ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରମୁଖ ସାମିଲ ରହିଥିଲେ। ଏଥିରେ କିଛି ସଂକେତ ମିଳିପାରିଛି, ଦୀପାବଳି ପୂର୍ବରୁ ମହାନଦୀ ଜଳ ବିବାଦର ସମାଧାନ ହେବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାନଦୀ ଟ୍ରିବ୍ୟୁନାଲ ମଧ୍ୟସ୍ଥତା ଆଦେଶ ପରେ ମହାନଦୀ ଜଳ ବିବାଦକୁ ନେଇ ଏହା ପ୍ରଥମ ବୈଠକ। ସେଣ୍ଟ୍ରାଲ ୱାଟର କମିଶନଙ୍କ ମଧ୍ୟସ୍ଥରେ ଏହା ଦୁଇ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ବୈଠକ। 20 ମିନିଟ୍ ଧରିକି ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା। ଏଥିରେ ଦୀପାବଳି ପୂର୍ବରୁ ମହାନଦୀ ଜଳ ବିବାଦର ସମାଧାନ ସମ୍ପର୍କିତ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି। ସବନମ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ସବନମ, କ'ଣ ସୂଚନା? ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଯେ ମହାନଦୀ ଜଳ ବିବାଦ ମାମଲା ଇଏ ଦୀର୍ଘ ଦିନର ମାମଲା, ଏଥିପାଇଁ ବାରମ୍ବାର ଟ୍ରିବ୍ୟୁନାଲ ପରେ ଟ୍ରିବ୍ୟୁନାଲ ଆଲୋଚନା ଚର୍ଚ୍ଚା ହେଉଥିଲା, କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। ବର୍ତ୍ତମାନ ଯେଉଁ ସଂକେତ ଆସୁଛି ଯେ ଦୀପାବଳି ପୂର୍ବରୁ ହିଁ ଏ ସମସ୍ୟାର ସମାଧାନ ହୋଇଯିବ, ଇଏ ବଡ଼ ଖବର, କେମିତି ଦେଖୁଛନ୍ତି?
ଦେଖନ୍ତୁ, 1 ଘଣ୍ଟାରୁ ଅଧିକ ସମୟ ବୈଠକ ଚାଲିଛି। 3ଟା ବେଳେ ବୈଠକ ଆରମ୍ଭ ହୋଇଥିଲା ସିଡବ୍ଲ୍ୟୁସିରେ, ଜଳ ମନ୍ତ୍ରାଳୟରେ, ଏବଂ 4ଟା ବେଳେ ବୈଠକ ସରିଛି ଏବଂ ସିଏମ୍ ବାହାରିଛନ୍ତି। ବାହାରିବା ପରେ ଗୋଟେ ସକାରାତ୍ମକ ଚିନ୍ତା ବା କଥା ସେ ଏହା କହିଛନ୍ତି ଯେ ଆଗାମୀ 3 ମାସ ଭିତରେ ଜଳ ଆବଣ୍ଟନକୁ ନେଇକି ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯୋଉ ଲାଗି ରହିଛି ବିବାଦ, ତାର ସମାଧାନ ନିଶ୍ଚିତ ଭାବରେ ହବ ଏବଂ ଯେଭଳି ଭାବେ ଟ୍ରାଇବୁନାଲ କହିଥିଲେ,
ଯେଭଳି ଭାବେ ଟ୍ରାଇବୁନାଲ କହିଥିଲେ ଯେ ମଧ୍ୟସ୍ଥତା କରିବେ, ସିଡବ୍ଲ୍ୟୁସିର ସହିତ ମଧ୍ୟସ୍ଥତାରେ ଏହି ବିବାଦର ସମାଧାନ ହେବ ଏବଂ ଟ୍ରିପଲ ଇଞ୍ଜିନର ସରକାର ରହିଛି, ତେଣୁକରି 3 ମାସ ଭିତରେ ମଧ୍ୟସ୍ଥତାର ଇଏ ପ୍ରଥମ ସୋପାନ ଥିଲା, ଯେତେବେଳେ ଛତିଶଗଡ଼ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ଲାଟଫର୍ମରେ ଆସିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ବୈଠକ ହୋଇଛି। ମୋଟାମୋଟି କଥା ସେ କହିଛନ୍ତି ଯେ ଆମେ ଆଶା କରୁଛି ଯେ ଆଗାମୀ ଦୀପାବଳି ସମୟରେ ଲୋକଙ୍କୁ ଗୋଟେ ଭଲ ସୁଖବର ମିଳିବ, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ପାଣିର ସମସ୍ୟା ରହିଛି, ତାର ସମାଧାନ ହେଇଯିବ। ଟ୍ରିପଲ ଇଞ୍ଜିନ ସରକାରରେ ଯେଉଁଭଳି ଭାବେ ଗୋଟେ ପଟେ ଟ୍ରିବ୍ୟୁନାଲରେ ଲଢ଼େଇ ଚାଲିଛି ଏବଂ ଗୋଟେ ପଟେ ଟ୍ରିବ୍ୟୁନାଲର ଆଦେଶରେ ଉଭୟ ମୁଖ୍ୟମନ୍ତ୍ରୀ ଗୋଟେ ଫ୍ଲୋରରେ ଆସିଛନ୍ତି, ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେଇଛି ଏବଂ ଖୁବ୍ ଶୀଘ୍ର ମହାନଦୀ ବିବାଦର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଏବଂ ଛତିଶଗଡ଼ର ଯେଉଁ ମୁଖ୍ୟମନ୍ତ୍ରୀ ରହିଥିଲେ ତାଙ୍କର ମଧ୍ୟ ଗୋଟେ ସକାରାତ୍ମକ ଆଭିମୁଖ୍ୟ ରହିଛି ଜଳ ବିବାଦକୁ ସମାଧାନ ପାଇଁ। ଯେତେବେଳେ ଆମେ ପଚାରିଥିଲୁ ଯେ ଜଳ ଆବଣ୍ଟନକୁ ନେଇକି କ'ଣ ଚର୍ଚ୍ଚା ହେଇଥିଲା, ଯଦିଓ ମୁଖ୍ୟମନ୍ତ୍ରୀ ତାହାକୁ ନେଇକି କୌଣସି ଉତ୍ତର ଦେଇନଥିଲେ, କିନ୍ତୁ ଇଏ ଆଶ୍ୱସ୍ତି ଦେଇଛନ୍ତି ଆଗାମୀ 3 ମାସ ଭିତରେ ଜଳ ବିବାଦର ଯେଉଁ ସମାଧାନ ରହିଛି ତାହା ସମାଧାନ ହେଇଯିବ, ଲୋକମାନଙ୍କୁ ଦୀପାବଳି ସମୟରେ ଗୋଟେ ଖୁସି ଖବର ମିଳିବ ଏବଂ ଯେଉଁ 8 ବର୍ଷରୁ ଅଧିକ ସମୟ ଧରିକି ମହାନଦୀ ଜଳ ବିବାଦକୁ ନେଇକି ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଲଢ଼େଇ ଚାଲିଥିଲା, କୋଉଠି ନା କୋଉଠି ତାହା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଏବଂ ଏହି ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟାରୁ ମଧ୍ୟ ଏହା ଲାଗୁଛି ଯେହେତୁ ମଧ୍ୟସ୍ଥତାରେ ଇଏ ପ୍ରଥମ ବୈଠକ ଥିଲା, ଏ ବୈଠକ ପରେ ମୁଖ୍ୟମନ୍ତ୍ରୀ ଗୋଟେ ସକାରାତ୍ମକ ସନ୍ଦେଶ ଦେଇଛନ୍ତି ବା ମେସେଜ ଦେଇଛନ୍ତି, ଯାହା ମାଧ୍ୟମରେ ଇଏ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଦୁଇ ରାଜ୍ୟ ଭିତରେ ଯେଉଁ ଜଳ ବିବାଦର ସମସ୍ୟା ରହିଛି ତାହା ଟେକ୍ନିକାଲ ଲେଭେଲରେ ମଧ୍ୟ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ଆଲୋଚନା ହେବ ଏବଂ ଏହାର ମଧ୍ୟସ୍ଥତା ସିଡବ୍ଲ୍ୟୁସି ତରଫରୁ କରାଯିବ। ସିଡବ୍ଲ୍ୟୁସିର ମଧ୍ୟସ୍ଥତାରେ ଯେଉଁ ନିଷ୍କର୍ଷ ବାହାରିବ ସେଇ ଅନୁସାରେ ହିଁ ଗୋଟେ ଖୁସି ଖବର ଆଗାମୀ 3 ମାସ ଭିତରେ ମିଳିବ ବୋଲି କୁହାଯାଉଛି। ଏବେ ଦେଖିବାକୁ ରହିବ ଯେ ଦ୍ୱିତୀୟ ବୈଠକ ହେବ, ସେ ଦ୍ୱିତୀୟ ବୈଠକଟି କେବେ ହେବ। ୟା ଭିତରେ ଅଗଷ୍ଟ 21 ତାରିଖରେ ମହାନଦୀ ବିବାଦର ପୁଣି ଥରେ ଶୁଣାଣି ହେବ ଟ୍ରିବ୍ୟୁନାଲରେ। ସେଇ ଟ୍ରିବ୍ୟୁନାଲରେ ମଧ୍ୟ ଏଇ ଯେଉଁ ମିଟିଂ ମଧ୍ୟସ୍ଥତାର ଆଜି ହେଇଛି ତା ବିବାଦରେ ମଧ୍ୟ ତା ବିଷୟରେ ମଧ୍ୟ ଟ୍ରିବ୍ୟୁନାଲକୁ ଅବଗତ କରାଯିବ ଏବଂ ଆଶା କରାଯାଉଛି ଯେ ସମାଧାନର ବାଟ ଏଇ ପଲିଟିକାଲି ବା ମୁଖ୍ୟମନ୍ତ୍ରୀ ସ୍ତରରେ ଯେଉଁ ସହମତି ଭିତ୍ତିକ ଆଲୋଚନା ହେଇଛି, ଯେଉଁଟାରେ କି 15ରୁ ଅଧିକ ଯେଉଁ ମୁଖ୍ୟ ଦାବି ଥିଲା ବା ମୁଖ୍ୟ ପ୍ରସଙ୍ଗ ଥିଲା, ସେଟାରେ କୋଉଠି ନା କୋଉଠି ଦୁଇ ରାଜ୍ୟଙ୍କ ଭିତରେ ସହମତି ପ୍ରକାଶ ପାଇଛି, କିନ୍ତୁ ଜଳ ଆବଣ୍ଟନକୁ ନେଇକି ଯେଉଁଭଳି ସ୍ଥିତି ଦେଖାଯାଉଛି ସେ ଜଳ ଆବଣ୍ଟନକୁ ନେଇକି ଦୁଇ ରାଜ୍ୟ କେତେ ଦୂର ରାଜି ହେଇଛନ୍ତି ଏବଂ ଏଇ ମହାନଦୀର ବୈଠକରେ ପ୍ରଥମ ଯେଉଁ ସିଡବ୍ଲ୍ୟୁସିର ମଧ୍ୟସ୍ଥତାରେ ବୈଠକ ହେଇଥିଲା ୟା ବିଷୟରେ କ'ଣ ଆଲୋଚନା ହେଇଛି କି ନାହିଁ ତାକୁ ନେଇକି ମୁଖ୍ୟମନ୍ତ୍ରୀ କିଛି ସୂଚନା ତ ଦେଇନାହାନ୍ତି, କିନ୍ତୁ ଗୋଟେ ଆଶା ଦେଇଛନ୍ତି ଆଗାମୀ 3 ମାସ ଭିତରେ ସମସ୍ତ ବିବାଦର ସମାଧାନ। ୟାର ଅର୍ଥ ଜଳ ଆବଣ୍ଟନକୁ ନେଇକି ମଧ୍ୟ ଯେଉଁ ବିବାଦ ରହିଛି ତାହାର ମଧ୍ୟ ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଇଏ ପ୍ରଥମ ବୈଠକ ରହିଛି, ଟେକ୍ନିକାଲ ଟିମ୍ ମାନଙ୍କର ମଧ୍ୟ ବୈଠକ ହେବ, ହୁଏତ ଆଡଭୋକେଟ୍ ଜେନେରାଲ ମାନଙ୍କର ମଧ୍ୟ ସ୍ତରୀୟ ବୈଠକ ହେବ, ଚିଫ୍ ସେକ୍ରେଟାରିଜ ଦୁଇ ଉଭୟ ରାଜ୍ୟରେ ଏହି ବୈଠକରେ ଉପସ୍ଥିତ ଥିଲେ, ସେମାନଙ୍କ ସ୍ତରରେ ମଧ୍ୟ ବୈଠକ ହେଇଛି। ତ ବିଭିନ୍ନ ସ୍ତରରେ ବୈଠକ ହେଇଛି ଏବଂ ମଧ୍ୟସ୍ଥତା ସିଡବ୍ଲ୍ୟୁସି ତରଫରୁ କରାଯାଉଛି। ଆଗାମୀ ବୈଠକ ଉପରେ ନଜର ରହିବ ଏବଂ ଆଗାମୀ ଶୁଣାଣି ସମୟରେ ଯେଉଁଟାକି ଅଗଷ୍ଟ 21 ତାରିଖରେ ହେବ, ସେଇ ଶୁଣାଣି ବିଷୟରେ ବି ଅପେକ୍ଷା ରହିବ ଯେ ଟ୍ରିବ୍ୟୁନାଲ ଏହାକୁ କିଭଳି ଦେଖୁଛନ୍ତି ଏବଂ ଟ୍ରିବ୍ୟୁନାଲ ସାମ୍ନାରେ ଆଜିର ମିଟିଂ ସମ୍ପର୍କୀୟ କ'ଣ ତଥ୍ୟ ଉପସ୍ଥାପନ କରାଯାଉଛି।
ବିଲକୁଲ ବିଲକୁଲ, କାରଣ ଏ ମାମଲା ଶବନମ ଆମେ ଯଦି ଆଲୋଚନା କରିବା, ଇଏ ବହୁ ପୂର୍ବରୁ ପୂର୍ବ ସରକାର ସମୟରେ ମଧ୍ୟ ବାରମ୍ବାର ଟ୍ରିବ୍ୟୁନାଲ ଗଠନ ହେଉଥିଲା, ଆଲୋଚନା କରାଯାଉଥିଲା, ପର୍ଯ୍ୟାଲୋଚନା କରାଯାଉଥିଲା, କିନ୍ତୁ ସମାଧାନ ବାହାରି ପାରୁନଥିଲା। ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ଲାଗି ରହିଥିଲା, କିନ୍ତୁ ୟାରି ଭିତରେ ଦୀପାବଳି ପୂର୍ବରୁ ଗୋଟେ ସମାଧାନ ରାସ୍ତା ଆସିବ, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଓଡ଼ିଶା ପୂର୍ବରୁ ପ୍ରସ୍ତୁତ ରହିଥିଲା ଏବଂ ଯଦି ଦେଖିବା ଛତିଶଗଡ଼ ବିଳମ୍ବରେ ହେଉ ପଛକେ କିନ୍ତୁ ଗୋଟେ ପ୍ରକାର ସ୍ୱୀକୃତି ମିଳିଛି। ତ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ପଜିଟିଭ ସାଇନ୍ ଯେ ମହାନଦୀ ଛତିଶଗଡ଼ ଏବଂ ଯେଉଁ ରହିଥିଲା ବିବାଦ ତାକୁ ନେଇକି କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଶବନମ,
ନିଶ୍ଚିତ ଭାବେ ଦେଖନ୍ତୁ, 2 ବର୍ଷ ହେଲାଣି ଯେତେବେଳେ ସରକାର ବଦଳିଛି, କେନ୍ଦ୍ର ସରକାର ରାଜ୍ୟ ସରକାରରେ ମଧ୍ୟ ବିଜେପି ରହିଛି ଏବଂ ଛତିଶଗଡ଼ରେ ବିଜେପି ରହିଛି, ତେଣୁକରି ଟ୍ରିପଲ ଇଞ୍ଜିନର ସରକାର ବୋଲି କୁହାଯାଉଛି। ବିଗତ 2 ବର୍ଷ ହେଲାଣି ଏଇ ଜିନିଷକୁ ହିଁ ଇମ୍ପୋର୍ଟାନ୍ସ ଦିଆଯାଉଥିଲା ବା ଗୁରୁତ୍ୱ ଦିଆଯାଉଥିଲା ଯେ ଏ ଯେଉଁ ମାମଲା ରହିଛି ଏ ପଲିଟିକାଲି ବା ଆପୋଷ ବୁଝାମଣା ମାଧ୍ୟମରେ ଏ ମାମଲାର ସମାଧାନ କରାଯାଇପାରିବ। ସେ ଅନୁସାରେ ବାରମ୍ବାର ବୈଠକ ହୋଇଥିଲା। ଓଡ଼ିଶାରେ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, କିନ୍ତୁ ଗତ ଶୁଣାଣିରେ ଟ୍ରିବ୍ୟୁନାଲ କହିଥିଲେ।
ଯେ ଗୋଟେ ମଧ୍ୟସ୍ଥତା ଦରକାର ପଡୁଛି ଏବଂ ଏ ମଧ୍ୟସ୍ଥତା ପାଇଁ ସିଡବ୍ଲ୍ୟୁସିର ମଧ୍ୟସ୍ଥତାର ଆବଶ୍ୟକତା ରହୁଛି। ତେଣୁକରି ସିଡବ୍ଲ୍ୟୁସିକୁ ମଧ୍ୟସ୍ଥତା କରିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଏଠାରେ ଉପସ୍ଥିତ ଥିଲେ। ସିଡବ୍ଲ୍ୟୁସିରେ ବୈଠକ, କ୍ଷମା କରିବେ, ଜଳ ମନ୍ତ୍ରଣାଳୟରେ ବୈଠକଟି ଚାଲିଥିଲା, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉଭୟ ରାଜ୍ୟର ଚିଫ୍ ସେକ୍ରେଟାରିଜ ଏବଂ ଟେକ୍ନିକାଲ ଟିମ୍ର ଯେଉଁ ମେମ୍ବର୍ସ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କର ଉପସ୍ଥିତିରେ ବୈଠକ କରାଯାଇଛି ଏବଂ କୋଉଠି ନା କୋଉଠି ଇଏ ଗୋଟେ ସକାରାତ୍ମକ ଦିଗ ଫିଟୁଛି ବା ବାଟ ଫିଟୁଛି ଯେ ପଲିଟିକାଲି ଆପୋଷ ବୁଝାମଣା ମାଧ୍ୟମରେ ଏଇ ବିବାଦର, ଯୋଉଟାକି 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଚାଲି ଆସିଛି, ତାର ଗୋଟେ ସମାଧାନର ବାଟ ଫିଟିବାକୁ ଯାଉଛି। ବାରମ୍ବାର ଯେତେବେଳେ ବି ଟ୍ରିବ୍ୟୁନାଲରେ ଏଇ ଶୁଣାଣି ହେଉଥିଲା, ସେ ସମୟରେ
ତ 8 ବର୍ଷ ଧରିକି ଯେଉଁ ବିବାଦ ଲାଗି ରହିଥିଲା ତାର ସମାଧାନ ବାଟ ଶୀଘ୍ର ଫିଟିବାକୁ ଯାଉଛି ବୋଲି ଆମେ କହିପାରିବା। ତେଣୁ ପରବର୍ତ୍ତୀ ବୈଠକ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜିର ବୈଠକରେ ଏ ସଂକେତ ନିଶ୍ଚିତ ଭାବରେ ମିଳୁଛି ଯେ କୋଉଠି ନା କୋଉଠି ଦୀପାବଳି ପୂର୍ବରୁ ଓଡ଼ିଶା ଛତିଶଗଡ଼କୁ ନେଇ ମହାନଦୀ ଜଳ ବିବାଦ ମାମଲା ଇଏ କୋଉଠି ନା କୋଉଠି ସମାଧାନ ସୂତ୍ର ବାହାରିବାକୁ ଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ। ଦିଲ୍ଲୀରୁ ଶବନମ ଆଦେନୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।